ସୀମା ଟପିଲା ସାଇବର ନିର୍ଯାତନା। ବୃଦ୍ଧ ଦମ୍ପତିଙ୍କଠାରୁ ଠକିନେଲେ 50 ଲକ୍ଷ, ଅତିଷ୍ଠ ହୋଇ ଜୀବନ ହାରିଲେ ଉଭୟ। ହାତଲେଖା ଚିଠି ଖୋଲିଲା ମୃତ୍ୟୁ ରହସ୍ୟ। କର୍ଣ୍ଣାଟକରୁ ଆସିଛି ଚକିତ କଲା ପରି ଘଟଣା। କର୍ଣ୍ଣାଟକ ବେଲାଗାଭି ଜିଲ୍ଲା ତାଲୁକାର ଦମ୍ପତି ଡି ସନାତନ ନାଜରେଥ ଏବଂ ଫ୍ଲାବିଆନା। ସାଇବର ଠକଙ୍କ ନଜର ପଡ଼ିଯାଇଥିଲା ଏହି ଦମ୍ପତିଙ୍କ ଉପରେ। ଦିନେ ସନାତନଙ୍କ ପାଖକୁ ଫୋନ୍ ଆସିଲା। ସେପଟୁ କହିଲେ, ମୁଁ ସୁମିତ, ଦିଲ୍ଲୀର ଟେଲିକମ୍ ବିଭାଗର ଅଧିକାରୀ। ଆପଣଙ୍କ ନାଁରେ ବେଆଇନ ସିମ୍ କିଣାଯାଇଥିବା ନେଇ ଅଭିଯୋଗ ଆସିଛି। ସିମ୍ ବିଭିନ୍ନ ବେଆଇନ କାମ ଏବଂ ବିଜ୍ଞାପନରେ ବ୍ୟବହାର ହୋଇଛି। ହତ୍ୟା ଭଳି ଅପରାଧ ପାଇଁ ସିମ୍ ବ୍ୟବହାର ହୋଇଥିବା ଶୁଣିବା ପରେ ଭୟଭୀତ ହୋଇଯାଇଥିଲେ ସନାତନ, ଯାହାର ଫାଇଦା ଉଠାଇଥିଲେ ସାଇବର ଲୁଟେରା। ସୁମିତ ସଙ୍ଗେ ସଙ୍ଗେ ସେହି କଲ୍କୁ ଆଉ ଜଣେ ବ୍ୟକ୍ତି ଅନିଲଙ୍କୁ ଟ୍ରାନ୍ସଫର କରିଥିଲେ। ଅନିଲ ନିଜକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ଅଧିକାରୀ କହି କଥାବାର୍ତ୍ତା ହୋଇଥିଲେ। ଏସବୁ ଭିତରେ ସନାତନଙ୍କ ପୁରା ଡେଟା ନେଇଯାଇଥିଲେ ସୁମିତ ଆଉ ଅନିଲ। ସିମ୍ କାର୍ଡ ବେଆଇନ ଭାବରେ ବ୍ୟବହାର ହେଉଥିବା ନେଇ ଗିରଫଦାରୀର ଧମକ ଦେଇଥିଲେ। ସାଇବର ଲୁଟେରାଙ୍କ ଫାଶରେ ପୁରା ପଡ଼ିଯାଇଥିଲେ ସନାତନ। ପ୍ରଥମେ ମାମଲା ରଫାଦଫା କରିବାକୁ 5 ଲକ୍ଷ ଟଙ୍କା ମାଗିଥିଲେ। ଭୟରେ ତୁରନ୍ତ ଟଙ୍କା ପଠାଇ ଦେଇଥିଲେ ସନାତନ। ଏତିକିରେ ସାଇବର ଠକଙ୍କ ଲୋଭ ଏବଂ ନିର୍ଯାତନା ସରିନଥିଲା। ସେମାନେ ଆହୁରି ଟଙ୍କା ହଡ଼ପ ପାଇଁ ନିରୀହ ଦମ୍ପତିଙ୍କୁ ଧମକ ଦେଇ ଚାଲିଥିଲେ। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ଉଭୟ ଜୀବନ ହାରିଥିବା କୁହାଯାଉଛି। ଗୁରୁବାର ପୁରା ଘଟଣା ସାମ୍ନାକୁ ଆସିଥିଲା। ସନାତନ ଓ ଫ୍ଲାଭିଆନା ଘରୁ ନ ବାହାରିବାରୁ ପଡ଼ୋଶୀଙ୍କ ସନ୍ଦେହ ହୋଇଥିଲା। ସେମାନେ ଦମ୍ପତିଙ୍କ ଘରକୁ ଯାଇଥିଲେ। ସେଠାରେ ଯାହା ଦେଖିଥିଲେ, ସମସ୍ତଙ୍କ ହୋସ୍ ଉଡ଼ିଯାଇଥିଲା। ପ୍ରଥମେ ଫ୍ଲାଭିଆନାଙ୍କ ନିସ୍ତେଜ ମୃତଦେହ ବେଡ୍ରୁ ମିଳିଥିଲା। ସନାତନଙ୍କ ମୃତଦେହ ଘରର ଅଣ୍ଡରଗ୍ରାଉଣ୍ଡରେ ଥିବା ପାଣି ଟାଙ୍କିରୁ ମିଳିଥିଲା। ସେମାନଙ୍କ ଘରୁ ପୋଲିସ ଏକ ହାତଲେଖା ଚିଠି ଜବତ କରିଥିଲା। ସୁଇସାଇଡ୍ ନୋଟ୍ରେ ସନାତନ ଦୁଇ ବ୍ୟକ୍ତି ସୁମିତ ବୀରା ଏବଂ ଅନିଲ ଯାଦବଙ୍କ ନାଁ ଉଲ୍ଲେଖ କରିଥିଲେ ଆଉ ଜୀବନ ହାରିବାର କାରଣ ସମ୍ପର୍କରେ ଲେଖିଥିଲେ। ସନାତନ ସାଇବର ଠକଙ୍କୁ ଟଙ୍କା ଦେବାକୁ ବନ୍ଧୁବାନ୍ଧବଙ୍କଠାରୁ କରଜ କରିଥିଲେ। ପତ୍ନୀଙ୍କ ସୁନା ଚୁଡ଼ି, କାନଫୁଲ ବିକି ଋଣ ଶୁଝି ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ସେ। ଚିଠିରେ ଆହୁରି ଲେଖିଛନ୍ତି, ମୋ ବୟସ 82, ପତ୍ନୀଙ୍କ ବୟସ 79। ଆମକୁ ସହାୟତା ପାଇଁ କେହି ନାହାନ୍ତି। ଆମେ ବଞ୍ଚିବାକୁ ଚାହୁଁନୁ। ସେଥିପାଇଁ ଆମେ ଏମିତି ଚରମ ନିଷ୍ପତ୍ତି ନେଇଛୁ। ଆତ୍ମହତ୍ୟା ପାଇଁ କାହାକୁ ଦାୟୀ ନ କରିବାକୁ ଅନୁରୋଧ କରିଛନ୍ତି ସେମାନେ। ସେମାନେ କାହାର ଦୟାର ପାତ୍ର ହୋଇ ବଞ୍ଚିବାକୁ ଚାହୁଁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ମୃତଦେହକୁ ପିଲାଙ୍କ ପାଠପଢ଼ା ପାଇଁ କୌଣସି ମେଡିକାଲ ଇନଷ୍ଟିଚ୍ୟୁଟକୁ ଦାନ କରିବାକୁ ଅନୁରୋଧ ବି କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ମୋବାଇଲ ଫୋନ୍, ଛୁରୀ ଏବଂ ସୁଇସାଇଡ୍ ନୋଟ୍ ଜବତ କରିଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ସାଇବର ଠକଙ୍କ ସମ୍ପର୍କରେ କାହାକୁ ନ ଜଣାଇ ଆତ୍ମହତ୍ୟା କରିବା ନିଷ୍ପତ୍ତି ଠିକ୍ ନଥିଲା। ପୋଲିସକୁ ଜଣାଇଥିଲେ ହୁଏତ ଏହି ନିରୀହ ବୃଦ୍ଧ ଦମ୍ପତିଙ୍କ ଜୀବନ ବଞ୍ଚି ଯାଇଥାନ୍ତା ଆଉ ଲୋକଙ୍କୁ ଲୁଟୁଥିବା ସାଇବର ଠକଙ୍କ ପର୍ଦ୍ଦାଫାଶ ହୋଇପାରିଥାନ୍ତା। Bureau report, Prameya News 7 Digital.